ଏଇଠିକି ହଁ ଆସ। ହଁ, ଏଇ ତିନିଟା ଆଗ। ହଁ, ନାଚ କଲ ଦେଖିଆ। ପୁଅ, ଗୀତ କେମିତି ବଜେଇବା? ସେ ଝିଅ ନାଚ କରିବ। ଦେଖନ୍ତୁ, ଇଏ ଆମର ଗୋଟେ କୁନି ଝିଅ, ସେ ଭାଇଙ୍କର ଦୋକାନ, ତାଙ୍କ ଝିଅ। ସେ ଭଲ ଡ୍ୟାନ୍ସ କରୁଛି। ହଁ, ଦେଖିଆ ଝିଅ, ଚାଲୁ। ଗୀତ ବାଜିଲେ ମୋବାଇଲଟା କଣ କଲ? ଆଣ, ବାବାଠୁ ଆଣ। ଦେଖନ୍ତୁ, ବହୁତ ସାରା ଜିନିଷ ଅଛି, ପୁରା ଭଲ ଭଲ ଜିନିଷ। ଏଇଠି ଆମର ବନମାଳୀପୁର ବଜାର ଭିତରେ ଦୋକାନ।
ମୁଁ ବି ଆଉ ଗୋଟେ ଜିନ୍ ପ୍ୟାଣ୍ଟ ନେଲୁନି।
ଜିନ୍ ପ୍ୟାଣ୍ଟ ଅଛି ମ, ଏ ଖରାଦିନ କଣ ଜିନ୍ ପ୍ୟାଣ୍ଟ ପିନ୍ଧିବ? ବହୁତ ଜିନିଷ ଦେଖନ୍ତୁ, କେମିତି ବ୍ଲେଜର, ଭଲ ଭଲ ଶାଢ଼ୀ ବି ଅଛି ଏଇ ଦୋକାନରେ। ମୁଁ ତ ପ୍ରାୟ ଏଇଠୁ ହିଁ ଜିନିଷ ନିଏ, ଭଲ ଭଲ ଶାଢ଼ୀ ନିଏ। ମୋର ପ୍ରାୟ ନାଇଟ୍ ଶାଢ଼ୀ ଫାଢ଼ୀ ମୁଁ ଏଇଠୁ ଆସି ନିଏ, ବନମାଳୀପୁର ବଜାର। ଆପଣମାନେ ଚାହିଁଲେ ପ୍ଲିଜ୍ ଆସନ୍ତୁ, ଥରେ ଦେଖନ୍ତୁ କେମିତି ଦୋକାନଟା। ଆସୁ, ଭଲ ଲାଗୁନି ତୋତେ ଗଞ୍ଜି ଗୁରା?
ଝିଅର କହୁନି।
ହୁଁ, କହିବି। ଭଲ ଶାଢ଼ୀ ହେଇଛି ରେ, ଆସୁ, ଭଲ ଶାଢ଼ୀ ଅଛି। ଦେଖନ୍ତୁ, ଦେଖନ୍ତୁ କେନ୍ତା କେନ୍ତା ଶାଢ଼ୀ। କୋଉଠି ଦେଖିଆ? ଦେଖନ୍ତୁ, କୁନି ଝିଅଟେ ଦେଖିଆ। ଓହୋ, ସେଠି ଡ୍ୟାନ୍ସ କରିଥାନ୍ତେ ରେ ପୁଅ। ଏଇ ତମେ ତ ଅଛି ଏଗୁରା। ନାଇଁ, ଆଉ ନାଇଁ, ଭଲ ବ୍ଲାକ୍ କଲର ନୁହଁ।
ଏଇଟା ଭଲ ହେଇଛି। ଏଇଟା ଭଲ ହେଇଛି।
କୋଉଟା?
ଏଇଟା କଲର କୋଉଠି ଅଛି?
ଦେଖିବା, ଖୋଲ ଏଟା ଟିକେ ଖୋଲ। ଆଉ କୋଉ କଲର ନାହିଁ? ସେଇଟା କା ମୋବାଇଲ?
ପୁରାଟା ସବସ୍କ୍ରାଇବ ହେଇଛି।
ହେଇଛି ଏଇଟା ଆର ମୋବାଇଲଟା।
କଥା ହଉଛି। ଏଟା ଡବଲ ଏକ୍ସେଲ ଗ୍ରେଡକୁ, ଡବଲ ଏକ୍ସେଲ ତ।
ହଉ, ଏକ୍ସେଲ ନିଅ, ଜିନ୍ସଟା ବଢିଆ ଲାଗିବ।
ଡବଲ ଏକ୍ସେଲ।
ତମେ ଏକ୍ସେଲ।
ଏକ୍ସେଲ।
ଭଲ କ୍ୱାଲିଟି ତ।
ଏଇଟା କଣ ଭଲ ହେଇଛି? ଏଇଟା କାମ ହେଇଛି।
ଝିଅଟା ଆଗରୁ ପଳେଇଲା।
ହଁ, ତାଙ୍କ ଘର ଏଇଟା, ସେ ତଳକୁ ହେଲାବେଳେ ପଳେଇବ।
ଦେଖିଆ ଏଇଟା କଲରଟା।
ବଢିଆ ଲାଗିବ, ଜିନ୍ସ ପ୍ୟାଣ୍ଟ ପିନ୍ଧିବ ଯାହା।
ହଉ, ଦିଟା ଧର।
ନାଇଁ, ଗୋଟେ ମ, ଦିଟା ନା।
ଆରେ ନାହିଁ।
କୋଉଟା କୋଉଟା ଦେଖିଲ ପୁଅ ପାଇଁ?
ହେଇ ତିନିଟା ହବ।
ଏକ।
ଏକ।
ହଁ, ନାଇଁ, ଏଟା ନୁହଁ, ନାଲିଆଟା।
ତୁ ବସ୍ତା ଟିକେ ପଇସା ଦେଇକି ଯିବ।
ନେଳି ନା ଗଲ କମ ଏଇ ଯୋଉ ହଳଦିଆ।
ଆଉ କଣ ହବ?
ଜଲ୍ଦି ଆମର ହିସାବରେ ରାତି ହେଇଗଲାଣି, ଆମେ ଯିବୁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ସାର୍ଙ୍କର ଆଉ ପୁଅର ଡ୍ରେସ୍ କିଣାକିଣି ସରିଗଲା। ବର୍ତ୍ତମାନ ମୁଁ ଗହଣା ଦୋକାନକୁ ଟିକେ ଆସିଛି। ମୋର ଟିକେ ରିପେୟାରିଂ ଥିଲା, ମଙ୍ଗଳସୂତ୍ର ଆଉ କାନଫୁଲ ଭାଙ୍ଗି ଯାଇଥିଲା। ସେଇଟା ଆମର ସେଇ ବନମାଳୀପୁର ବଜାର ଭିତରେ ଅଛି, ଆମ ଚିହ୍ନା ଦୋକାନ। ସେଠି ତ ପ୍ରାୟ ଭଲ ଭଲ ଜିନିଷ ମିଳେ ଆଉ ସେ ଭାଇ ବି ଭଲ ଭଲ ଜିନିଷ ଦିଅନ୍ତି। ସେଥିପାଇଁ ମୁଁ ଆସିଛି ହେରି। ସେଠି ତ ପୁରା 2 ଘଣ୍ଟା ମୋତେ ଠିଆ ହେବାକୁ ପଡ଼ିଛି, ଲେଟ୍ ହେଇଯାଇଛି। ହଉ, ଚାଲନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ କିଣୁଛି, କ'ଣ କରୁଛି।
ହେଇଗଲା, ଏଇଟା ଦିଅ, ମୁଁ ପିନ୍ଧିକି ଯିବି। ମୋ ମଙ୍ଗଳସୂତ୍ରଟା କେତେ ଟଙ୍କା ହେଉଛି କଣ?
ସେ ମଙ୍ଗଳସୂତ୍ରଟା ବର୍ତ୍ତମାନ ରିପେୟାରିଂ ହେଇପାରୁନି, ସେଥିପାଇଁ ମୁଁ ବଦଳେଇକି ଆଉ ଗୋଟେ ନେବା ପାଇଁ ଠିଆ ହେଇଛି।
ମୋତେ ଗୋଟେ ଏଇ ସାଇ ମୂର୍ତ୍ତି ଦେଲନି ନା?
4730 ଗୋଟେ ଗଲା, କଣ ଲେଖା ହେଇଛି?
ପଇସା ତୁ ତୋର।
32,000 ଦେଇଥିଲା ନାଇଁ?
ସାନ ଭାଇ ନାହାନ୍ତି କି?
ସାନ ଯାଇଛି ଘରକୁ। 4730।
ସେ ମନେ ମନେ ପଢି ଦଉଛନ୍ତି। କମିଛି ଆଜି।
430। ଆଉ ଥରେ ଦେଖିଦେବା। 47, 47 ପ୍ଲସ୍।
550 ଇଣ୍ଟୁ 10 ଗ୍ରାମ 160 ପ୍ଲସ୍ 3%, 57,630।
57,630।
57,600 ଟଙ୍କା ପଡ଼ିବ ଆପଣଙ୍କୁ ଫାଇନାଲ୍।
ଏଇଟା କେମିତି ଭାଙ୍ଗିଲା ଏମିତି ଛିଣ୍ଡିକି?
ମାଡ଼ି ହେଇଯାଇଥିବ, କିନ୍ତୁ ଭାଙ୍ଗି ଯାଇଥିବ, ମାନେ ପୁରା ମୂଳରୁ ଭାଙ୍ଗି ଯାଇଛି।
କରେ ଇଏ ଷ୍ଟାମ୍ପ ବାଜିଥିବ ନା?
ହୁଁ, କେତେ ଷ୍ଟାମ୍ପ।
ତୁ ସବୁଦିନ ଏମିତି ଗୋଟେ ଗୋଟେ କିଣିକି ଗୋଟେ ଗୋଟେ ସବସ୍କ୍ରାଇବ କରି ଯାଇକି। ଅଛି ଏୟାରଟେଲ ଟିକେ ଆଜି।
ହାଏ, ନମସ୍କାର, ଗୁଡ୍ ଇଭିନିଂ। ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 9:30।
ପୁଣି ବଡ଼।
9:30 ଆସିକି ହେଇଗଲାଣି। ଆମେ ବର୍ତ୍ତମାନ ଏଇନୁ ଆସିକି ଗାଁରୁ ଆସିକି ପହଞ୍ଚିଗଲୁ। ଗାଁରୁ ତ ବାହାରିକି ପଳେଇ ଆସିଲୁଣୁ, 6ଟା ହେଇନଥିଲା, କିନ୍ତୁ ଆମର ସପିଂ ଫପିଂ ଟିକେ ଚାଲିଥିଲା। ଆସୁ ପାଇଁ ଟିକେ ଖରାଦିନ ପାଇଁ ଡ୍ରେସ୍ ତାର ନଥିଲା, ସବୁ ଛୋଟ ହେଇଗଲାଣି। ଆସୁ, ପେଟ ଦେଖାଯାଉଛି ବୋଲି ଛୋଟ ହେଇଗଲାଣି ନା? ତାର ଗଞ୍ଜି ଗୁଡ଼ା ନଥିଲା। ଖରାଦିନେ ଅଲଗା ଡ୍ରେସ୍ଟା ପିନ୍ଧି ଝାଳ ବୋହୁଛି, ତା ପାଇଁ ଗଞ୍ଜି କେତେଟା। ସାରଙ୍କର ଗଞ୍ଜି ନଥିଲା। ମୋ ପାଇଁ କିଛି ନାହିଁ, ମୋର ସବୁ ଅଛି।
ଏ ଭଗବାନ, ତୁ ଯୋଉ ମଙ୍ଗଳସୂତ୍ର ଆଣିଲୁ।
ଏଇଟା ତ ମଙ୍ଗଳସୂତ୍ରଟା ମୋର ଥିଲା ଗୋଟେ, ବଦଳେଇକି ଆଣିଲାଟା ଭାଙ୍ଗି ଯାଇଥିଲା ବୋଲି। ଆଉ କଣ ଏଇଟା ଆଣିଛି ନା କଣ? ଆଉ ପୁରା ହାଲିଆ ଜାଣିଥିବ, ଫେସ୍ରୁ କେମିତି ଦେଖାଯାଉଛି ମୋ ମୁହଁ ଫୁହଁ ଆଜି।
ମୁହଁଟା ବଡ ଦେଖାଯାଉଛି ଯୋଉ ମୋବାଇଲ ପାଖରେ ରଖିକି କରୁଛୁ। ସତରେ ଦେଖୁନୁ, ଏତେ ବାଟରୁ ଗଲେ କେଡ଼ିଟା ଦେଖାଯାଉଛି ଯେ ଏତିକି ପାଖରୁ ଦେଖୁଥିବ, ବୋପାଲ ମୋଟାଟା ହେଇଛି।
ଆଉ ଏତିକି ବାଟରୁ ତମେ ସିନା ଧଇଲେ ହୁଅନ୍ତା, ନିଜେ ଧରିକି ନିଜେ ଗଲେ ମୋଟା ଦେଖା। ମୋଟା ତ ହେଇଛି, ମୋଟା ଦେଖାଗଲେ କଣ ହବ ଯେ? ଆମ ଫ୍ୟାମିଲି ସବୁ ମୋଟା ମୋଟା, ମୋର କେହି ପତଳା ନାହାନ୍ତି। ଆଉ ଦେଖନ୍ତୁ, ଆସୁ ପାଇଁ ଆସିଛି ଗଞ୍ଜି। ଦେଖନ୍ତୁ, ଆସୁ ପାଇଁ ଏଇଟା ଗୋଟେ ଗଞ୍ଜି ଆସିଛି। ସେ ସ୍କୁଲ ପିନ୍ଧି ଯିବାକୁ ବେଶୀ ଆସିଛି, କାରଣ ତାଙ୍କର ସ୍କୁଲରେ ୟୁନିଫର୍ମ ଦେଇନାହାନ୍ତି। ସେ ବର୍ତ୍ତମାନ ଏଇ ଗଞ୍ଜି ପାଇଁ ପିନ୍ଧି ଯାଉଛି। ଖରାଦିନ ପାଇଁ ଟିକେ ସ୍ମୁଥ ଗଞ୍ଜି ଆସିଛି, ଭଲ ଲାଗୁଛି, କ୍ୱାଲିଟିଟା ବି ଭଲ ଅଛି।
ଆମର ଦେବେ ଏପ୍ରିଲରେ, ଆମ ପାଇଁ ତିଆରି
ଇଏ ଗୋଟେ ଗଞ୍ଜି ତିଆରି ହଉଛି। ଆଉ ତିଆରି ହେଇଗଲେ ଏଟା ଦେଇଦେବା ଆଉ।
କହୁଛି ଏପ୍ରିଲରେ ତାଙ୍କର ଦିଆହବ। ଏପ୍ରିଲ ଆଉ ତ 2-3 ଦିନ ରହିଲା ଆଉ।
ଆଉ ଏଇଟା ଗୋଟେ ତ ତିନିଟା ଗଞ୍ଜିଟା ବି ଆସିଛି, ପ୍ୟାଣ୍ଟ ଅଛି। ଇଏ ଦେଖନ୍ତୁ, ଘରେ ପିନ୍ଧିବା ପାଇଁ ଆସିଛି।
କହୁଛି ଠିକ ଅଛି, ଠିକ ଦେଖାଯାଉଛି ତ।
ଇଏ ତ ଗୋଟେ ଆସିଛି। ସେତିକି। ଆଉ ସାରଙ୍କ ପାଇଁ ଗୋଟେ ଗଞ୍ଜି ଆସିଛି। ସାରଙ୍କର ବାନିୟନ ନାହିଁ, ଟି ସାର୍ଟ ନାହିଁ। ସିଏ ତ ଯୋଉ ନୂଆଟା ଆଇଲା ମାନେ ତାକୁ ହେଇ ଗୋଟାକ 10 ଦିନ ପିନ୍ଧିବେ, ତାପରେ ଏଇଟା ସରିଲା ଆଉ ଗୋଟେ 10 ଦିନ ପିନ୍ଧିବେ, ଆଉ ଉପରେ ଯୋଉଟା ଥୁଆ ହେଇଥିବ ସେଇଟା ପିନ୍ଧିବେ। ଏଇଟା କେମିତି ଲାଗୁଛି ଆପଣ ପ୍ଲିଜ କମେଣ୍ଟ ଉପରୁ।
ଦେଖାଯାଉନି କିଛି।
ଦେଖାଯାଉନି ଭଲ ନା?
ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।
କାଲି ସେ ଦେବେ, କାଲି ଆଇଲେ ମୁଁ ଆପଣମାନଙ୍କୁ ଦେଖିବି। ଆଉ ଟାଟା।